କଏନ୍ ନେବାକୁ ମନା କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏହି ସୂଚନା ଆସିଛି ଆରବିଆଇରୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ବର୍ତ୍ତମାନ ପ୍ରାୟ ବହୁତ ଜାଗାରେ କଏନ୍କୁ ନେଇ ବହୁତ ପ୍ରଶ୍ନ ଉଠୁଛି। ହେଲେ ବର୍ତ୍ତମାନ ଆଉ କିଛି ପ୍ରଶ୍ନ ଉଠିବନି। ସବୁ କଏନ୍ ନେବାକୁ ମନା କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ରିଜର୍ଭ ବ୍ୟାଙ୍କ ସବୁ କଏନ୍ ଆଇନଗତ ବୈଧ, କୌଣସି ଗୁଜବକୁ ବିଶ୍ୱାସ କରନି। ଭୁବନେଶ୍ୱରରୁ କଏନ୍ ଗ୍ରହଣ କରିବାକୁ କୌଣସି ଦୋକାନୀ କିମ୍ବା ବ୍ୟବସାୟୀ ମନା କରିପାରିବେ ନାହିଁ। ଯେଉଁମାନେ ସେଭଳି କାମ କରିବେ, ସେମାନଙ୍କ ପାଇଁ ଭାରତ ସରକାରଙ୍କ ପକ୍ଷରୁ ଦଣ୍ଡ ବିଧାନର ବ୍ୟବସ୍ଥା ରହିଛି ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। କଏନ୍ ସମ୍ପର୍କିତ କୌଣସି ବିଭ୍ରାନ୍ତକରଣ ସୂଚନା କିମ୍ବା ଗୁଜବକୁ ବିଶ୍ୱାସ ନ କରିବା ଲାଗି ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। କଏନେଜ୍ ଆକ୍ଟ ପକ୍ଷରୁ 2011ରେ କଏନ୍କୁ ନେଇ ବିଭିନ୍ନ ପ୍ରକାରର ଦଣ୍ଡ ବିଧାନର ବ୍ୟବସ୍ଥା କରାଯାଇଥିଲା। ଭୁବନେଶ୍ୱରରୁ ଦୀପ୍ତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।